ଆଜିଠୁ ସମସ୍ତ ଘରୋଇ ବିମାନ ଉଡ଼ାଣ ବନ୍ଦ। କରୋନା ମୁକାବିଲା ଲାଗି ଟ୍ରେନ୍ ଓ ଅନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ଲଗାଯାଇଥିଲା ରୋକ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ସୂଚନା। 14 ଜିଲ୍ଲାରେ ଲକଡାଉନ କଟକଣା। ଆଜିଠୁ ବସ୍ ଚଳାଚଳ ବନ୍ଦ। ଲକଡାଉନକୁ ସଫଳତା କରିବା ପାଇଁ ଗଠନ ହେଲା 5ଟି ଟିମ୍। ଆସନ୍ତାକାଲିଠୁ ଏମ୍ସରେ ହୋଇପାରେ କରୋନା ପରୀକ୍ଷା। ଏମକେସିଜିରେ ଆଉ ଜଣେ ସନ୍ଦିଗ୍ଧ, ସଙ୍ଗରୋଧ କକ୍ଷରେ ଏବେ 4 ଜଣ। 31 ଯାଏଁ ରେଳ ଟିକେଟ କାଉଣ୍ଟର ଓ ପାର୍ସଲ ଅଫିସ ବନ୍ଦ। ପାସପୋର୍ଟ ସେବା କେନ୍ଦ୍ର ବନ୍ଦ। ସେପଟେ ବନ୍ଦ ରହିବ ସବୁ ଖାଉଟି ଅଦାଲତ। ରାଜ୍ୟରେ କରୋନା ମୁକାବିଲା। ଏପ୍ରିଲ 30 ପର୍ଯ୍ୟନ୍ତ ବନ୍ଦ ରହିବ ଅଙ୍ଗନବାଡି। ଘରେ ପହଞ୍ଚାଇବେ ଶୁଖିଲା ଖାଦ୍ୟ ଅଙ୍ଗନବାଡି କର୍ମୀ ଓ ସହାୟିକା।